ମାଟ୍ରିକ ପରୀକ୍ଷା ପରିଚାଳନାରେ ବ୍ୟତିକ୍ରମ ଓ କପି ଯୋଗାଣ ନେଇ ତିନୋଟି ସେଣ୍ଟରର ଇଂରାଜୀ ପରୀକ୍ଷା ବାତିଲ। ଡିଇଓ, ସ୍କ୍ୱାଡ୍ ଓ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ବୋର୍ଡର ହସ୍ତଗତ ହେବା ପରେ ଏଭଳି ପଦକ୍ଷେପ ନେଇଛି ବୋର୍ଡ। ବଲାଙ୍ଗୀର ଘୁନସରସ୍ଥିତ ଘୁନସର ସରକାରୀ ନୋଡାଲ ହାଇସ୍କୁଲ, ଢେଙ୍କାନାଳ ଜିଲ୍ଲା ପାଲାସାପିଠା ପିଆର୍ ହାଇସ୍କୁଲ ଓ କଟକ ଜିଲ୍ଲା ଗୋପୀନାଥପୁର କୃପାସିନ୍ଧୁ ନୋଡାଲ ହାଇସ୍କୁଲର ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଆସନ୍ତା ଏକ ସପ୍ତାହ ମଧ୍ୟରେ କମିଟି ଏ ବିଷୟରେ ତର୍ଜମା କରିବା ପରେ ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ବୋର୍ଡ ସଭାପତି।
PR High School Palaspitha, Dhenkanal district, High School Palaspitha, Dhenkanal district ଏବଂ Kripasindhu Nodal High School, Gopinathpur, Cuttack district. ଏଇ ତିନୋଟି ସେଣ୍ଟରରେ Gumsar Government Nodal High School, Gumsar, Balangir, PR High School Palaspitha, Dhenkanal, Kripasindhu Nodal High School, Gopinathpur, Cuttack. ଏଇ ତିନୋଟି ସେଣ୍ଟରରେ ଯାହା ଆମକୁ ରିପୋର୍ଟ ମିଳିଛି district education officer, centre superintendent ଏବଂ ଆମର ସ୍କ୍ୱାଡ୍ ମେମ୍ବରଙ୍କ ଠାରୁ, ପରୀକ୍ଷାର ଯାହା କିଛି ନିୟମ ରହିଥିଲା ତାର ବ୍ୟତିକ୍ରମ ବହୁଳ ଭାବରେ ହେଇଛି। ମାସ୍ କପି ଯୋଗାଯାଇଛି ବାହାରୁ, ବାହାର ବ୍ୟକ୍ତି ଲୋକମାନଙ୍କ ଦ୍ୱାରା ମାସ୍ କପି ଯୋଗାଯାଇଛି। ତେଣୁ ୟାର ପରୀକ୍ଷାକୁ ଆମେ ବାତିଲ କରୁଛୁ, 25 ତାରିଖର ପରୀକ୍ଷା।